ରାଜଧାନୀ ଭୁବନେଶ୍ୱରରେ ବିହାର ଷ୍ଟାଇଲରେ ଅପହରଣ ଏବଂ ଅପହରଣ କରି 11 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ 5 ଜଣ ଅଭିଯୁକ୍ତ। ଆଉ ଏ ଅଭିଯୁକ୍ତମାନେ ହେଉଛନ୍ତି ଇଞ୍ଜିନିୟରିଂ ପାଠ ପଢୁଥିବା ପାଠୁଆ ଛାତ୍ର। ଯୁକ୍ତ 2ରେ ପାଠ ପଢୁଥିବା ଗୌରବ ରଥ ନାମକ ଜଣେ ଛାତ୍ରଙ୍କୁ ଅପହରଣ କରି ନେଇଥିଲେ ଏହି ଇଞ୍ଜିନିୟରିଂ ଛାତ୍ରମାନେ। ତେବେ ପୋଲିସ ଛାତ୍ରକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଫେବୃଆରୀ 26, 2018, ସ୍ଥାନ ଶୈଳଶ୍ରୀ ବିହାର, ଭୁବନେଶ୍ୱର। କୋଚିଂ କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ହଠାତ୍ 3ରୁ 4 ଜଣ ଯୁବକ ମାଡ଼ି ବସିଲେ ଗୌରବକୁ। ଗୌରବ କିଛି ବୁଝିପାରିଲେ ନାହିଁ। ଜୋର ଜବରଦସ୍ତ ତାଙ୍କୁ ଗାଡ଼ି ଡିକି ଭିତରେ ପୁରାଇ ଦେଲେ ଏହି ଯୁବକମାନେ ଏବଂ ସେଠାରୁ ଛୁ ମାରିଲେ। ପୁରା ଫିଲ୍ମ ଷ୍ଟାଇଲରେ ଘଟିଥିଲା ଘଟଣା।
ଇଏ ହେଉଛି ଶୈଳେଶ ବିହାରର ସେଇ ଜାଗା ଯେଉଁଠିକି 26 ତାରିଖ ଦିନ ସନ୍ଧ୍ୟାରେ ଗୌରବ ନିଜ ଟ୍ୟୁସନ୍ ସାରି ଘରକୁ ଫେରୁଥିଲେ, ଆଉ 4 ଜଣ ଦୁର୍ବୃତ୍ତ ଏଇ ଜାଗାରେ ଗୌରବଙ୍କୁ ମାଡ଼ି ବସି ଗାଡ଼ିର ଡିକି ଭିତରେ ପଶାଇ କିଡନାପ୍ କରିଥିଲେ।
ଏହି ଘଟଣା ପରେ ଗୌରବଙ୍କ ବାପାଙ୍କୁ କଲ୍ ଆସିଲା ଆଉ କୁହାଗଲା, ତୁରନ୍ତ 11 ଲକ୍ଷ ଟଙ୍କା ଦିଅ ଏବଂ ପୁଅକୁ ଫେରାଇ ନିଅ, ନଚେତ୍ ପୁଅର ମଲା ମୁହଁ ଦେଖିବ। ଗୌରବଙ୍କ ବାପା କାନ୍ଦି କାନ୍ଦି ଟଙ୍କା ଯୋଗାଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଫେବୃଆରୀ 28, 2018, ସ୍ଥାନ ସୈନିକ ସ୍କୁଲ ଛକ, ଭୁବନେଶ୍ୱର।
ଦୁର୍ବୃତ୍ତଙ୍କ କଥାରେ ରାଜି ହୋଇ ଗୌରବଙ୍କ ବାପା 2 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ସୈନିକ ସ୍କୁଲର ଏହି ପାଚେରୀ ପାଖରେ ଫୋପାଡ଼ି ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ବ୍ୟାଗ୍ ଫୋପାଡ଼ିବାର ମାତ୍ର 2 ଘଣ୍ଟା ପରେ ଗୌରବ ଘରକୁ ଫେରିଥିଲେ।
2 ଲକ୍ଷ ଟଙ୍କାର ଏକ ବ୍ୟାଗ୍ ଧରି ସୈନିକ ସ୍କୁଲ ଛକରେ ପହଞ୍ଚିଲେ ଗୌରବଙ୍କ ବାପା। ସେପଟୁ ଫୋନରେ ନିର୍ଦ୍ଦେଶ ଆସିଲା, ପାଚେରୀ ପାଖରେ ଟଙ୍କା ବ୍ୟାଗ୍ ଫିଙ୍ଗି ଦିଅ ଏବଂ ଚୁପଚାପ ଫେରିଯାଅ, ପୁଅ ମିଳିଯିବ। ଆଉ ସତକୁ ସତ 2 ଘଣ୍ଟା ପରେ ଗୌରବ ଫେରି ଆସିଲେ।
ଯେଉଁ ସମୟରେ ସେମାନେ ଜାଣିଲେ ସେ ଯେଉଁ ଟାର୍ଗେଟ ଥିଲା ସେ ସ୍ପଟକୁ ଆସୁନାହିଁ, ଦେ ଡିସାଇଡେଡ୍ କି जो ବି ପିଲା ସେମାନେ ରୋଡ ଉପରେ ପାଇବେ, ସେ ଜାଗାରେ ପାଖାପାଖି ପାଇବେ, ତାକୁ ଏମାନେ ନେଇଯିବେ। और ସେଇ ପରିପ୍ରେକ୍ଷୀରେ ଏହି କେସ୍ର ଯେଉଁ ଭିକ୍ଟିମ୍ ଥିଲା ତାକୁ ସେମାନେ ଦେଖିଲେ ସେ ପାଠ ପଢ଼ିକି ଫେରୁଛି, ସେ ସମୟରେ ତାକୁ ଏମାନେ କିଡନାପ୍ କରିକି ନେଇଗଲେ।
ଆମେ ସେ 2 ଲକ୍ଷ ଟଙ୍କା ସେଇ ପାଚେରୀ କଡ଼କୁ ଫୋପାଡ଼ି ଦେଲୁ। ଫୋପାଡ଼ି ଦେଇ ସାରିଲା ପରେ ତାପରେ ଘଣ୍ଟେ ଗ୍ୟାପ୍ରେ ମଧ୍ୟ ଆମେ ଖବର ପାଇଲୁ, ଆମ ପିଲା ମଧ୍ୟ ମିଳିଗଲା।
ଆଉ ଏମାନେ ହେଉଛନ୍ତି ସେହି ଅଭିଯୁକ୍ତ। ଗୁଣୁପୁର ଜିଆଇଟିରେ ବିଟେକ୍ କରିଥିବା ଗୋପାଳକୃଷ୍ଣ ମହାପାତ୍ର, ସିପିଇଟିରୁ ଇଞ୍ଜିନିୟରିଂ କରିଥିବା ଅଭିଜିତ ମିଶ୍ର, ଭୁବନେଶ୍ୱରର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରୁ ଇଞ୍ଜିନିୟରିଂ କରିଥିବା ସିଦ୍ଧାର୍ଥ ମହାପାତ୍ର, ଆଇଟିଆଇ କରିଥିବା ଶୋଭରାଜ ବେହେରା ଏବଂ ସୌମ୍ୟରଞ୍ଜନ ମିଶ୍ର।
ତ ଆମର ସମସ୍ତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି କେମିତି ଆମେ ସେ ପିଲାକୁ, ତାଙ୍କର ଫ୍ୟାମିଲିକୁ ଆମେ ରିଷ୍ଟୋର କରିପାରିବୁ, ରେସ୍କ୍ୟୁ କରିପାରିବୁ ୱିଦାଉଟ୍ ଏନି ହାର୍ମ।
96 ଘଣ୍ଟାର ଅପରେସନ ପରେ ଏହି କ୍ରାଇମ୍ ପ୍ଲଟ୍ର ପର୍ଦ୍ଦାଫାଶ କରିଥିଲା ପୋଲିସ। ଗୌରବ ରଥ ଘରେ ଠିକ୍ ଭାବେ ପହଞ୍ଚିବା ଓ ଶେଷରେ ଅଭିଯୁକ୍ତମାନେ ଧରାପଡ଼ିବା ଘଟଣା ପୋଲିସକୁ ଏକ ବଡ଼ ସଫଳତା ଆଣିଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ।
ଏବେ ଦେଖନ୍ତୁ ଏହି ଇଞ୍ଜିନିୟରିଂ ଛାତ୍ରମାନଙ୍କର ଅପହରଣ କରିବାର ପ୍ରକ୍ରିୟା କ'ଣ ଥିଲା। ପୂର୍ବରୁ ନାଟକୀୟ ଭାବେ ବିଭିନ୍ନ କୌଶଳ କରୁଥିଲେ ଏହି ଦୁର୍ବୃତ୍ତ। ବିଭିନ୍ନ ଆଳ ଦେଖାଇ ଯୁବକଙ୍କୁ ନିଛାଟିଆ ଜାଗାକୁ ଡାକୁଥିଲେ ଯୁବତୀ। ଆଉ ଏହାର ସୁଯୋଗ ଦେଖି ପୁରୁଷ ବନ୍ଧୁଙ୍କ ସହାୟତାରେ ପୂର୍ବ ଯୋଜନା ଅନୁଯାୟୀ ବିହାରୀ ଷ୍ଟାଇଲରେ କରୁଥିଲେ ଅପହରଣ।
ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଟଙ୍କା ଅର୍ଜନ କରିବା ଏବଂ ଏମାନେ ଧରି ନେଇଥିଲେ ଟଙ୍କା କମେଇବା ପାଇଁ ଅପରାଧ ହିଁ ଏକମାତ୍ର ରାସ୍ତା। ଏହି ଅଭିଯୁକ୍ତମାନେ ଫଟୋସୁଟ୍ କରିବା ନାଁରେ ଟାର୍ଗେଟ ବ୍ୟକ୍ତିଙ୍କୁ ଫୋନ୍ କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକିଥାନ୍ତି ଏବଂ ଏମାନଙ୍କ ଗ୍ୟାଙ୍ଗରେ ଥିଲେ ଏକାଧିକ ଯୁବତୀ। ଜଣେ ବ୍ୟକ୍ତିଙ୍କୁ ଏମାନେ ଫୋନ୍ କରି ଭୁବନେଶ୍ୱର ଡାକିବାର ଅଡିଓ ରେକର୍ଡ ସାମ୍ନାକୁ ଆସିଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ସରି, କଲଟା କଟିଗଲା, କୁହନ୍ତୁ।
ହଁ, କୁହ।
ହଁ, ଆପଣ ଆସିପାରିବେ?
ଆପଣ ଗୋଟେ କାମ କରନ୍ତୁ, ପୁରୀ ଆସନ୍ତୁ ଭାରି, ବେଟର ହବ। କାହିଁକିନା ପୁରୀରେ ଭଲ ଭଲ ପ୍ଲେସ୍ ଅଛି, ଭୁବନେଶ୍ୱରରେ କୋଉ ପ୍ଲେସ୍?
ନାଇଁ, ଆକ୍ଚୁଆଲି ମୋର ବହୁତ ଅର୍ଜେନ୍ସି ଅଛି। ମୁଁ ଯଦି ପୁରୀ ଯାଇପାରନ୍ତି ଆପଣଙ୍କୁ ଏତେ ଫୋର୍ସ କରନ୍ତିନି। ତ ସେଇଥିପାଇଁ ମୋର ଟିକେ କାମ ବି ଅଛି ଭୁବନେଶ୍ୱରରେ ଏଇ 2 ଦିନ, ତ ସେଇଥିପାଇଁ ମୁଁ ଏବେ ଗଲେ ହଇରାଣ ହେଇଯିବି। ହଁ, ଯାହା ବି ମାନେ ପଇସା ଯାହା ବି ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଇଦେବି, କାହିଁକିନା ମୋର ବହୁତ ଅର୍ଜେଣ୍ଟ ଅଛି, ତ ସେଇଥିପାଇଁ ମୋର ବହୁତ ଦରକାର ଅଛି।
ଶୁଭଶ୍ରୀ କିଏ କହିଲେ, ଜାଣିପାରିଲିନି।
ଶୁଭଶ୍ରୀ, ଆପଣ ଏବେ ତାର ଫଟୋ ସୁଟ୍ କରୁଥିଲେ, ମୁଁ ତା ଫ୍ରେଣ୍ଡ ସ୍ୱୀକୃତି କହୁଛି।
ଶୁଭଶ୍ରୀର ମୁଁ ଫଟୋ ସୁଟ୍ କରିଥିଲି?
ହଁ, ସେ ମତେ କହିଲା, ସେ ମତେ ଆକ୍ଚୁଆଲି ବହୁତ ଦିନ ଆଗରୁ ଆପଣଙ୍କ ନମ୍ବରଟା ଦେଇଥିଲା। ଦେନ୍ ସେ ମତେ ଏବେ ରିସେଣ୍ଟ କହୁଥିଲେ କି ଆପଣ ତାହେଲେ ଏବେ ସୁଟ୍ କରୁଥିଲେ ବୋଲି।
ମୁଁ ସୁଟ୍ ତ କରୁଛି, ବଟ୍ ଶୁଭଶ୍ରୀ କିଏ ମୁଁ ଜାଣିପାରିଲିନି। ଆପଣଙ୍କର ଏଇଟା ହ୍ୱାଟ୍ସଆପ୍ ନମ୍ବର କି?
ନା, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ନୁହେଁ।
ଆପଣ ଗୋଟେ କାମ କରନ୍ତୁ, ମୋତେ ଆପଣ ମେସେଜ୍ କରନ୍ତୁ, ମୁଁ ମେସେଜ୍ ଜଣାଉଛି।
ହଁ, ଠିକ୍ ଅଛି।
ଏଇ ମୋର ଏଇଟା ହ୍ୱାଟ୍ସଆପ୍ ନମ୍ବର, ମୋତେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରନ୍ତୁ, ମୁଁ ଜଣାଉଛି।
ଓକେ।
ଠିକ୍ ଏହି ଢଙ୍ଗରେ ଲୋକଙ୍କୁ ଅପହରଣ କରିବା ପାଇଁ ଟାର୍ଗେଟ କରନ୍ତି ଅଭିଯୁକ୍ତମାନେ। କୁହାଯାଉଛି, ନୂଆ କରି ଏଭଳି ଏକ ଗ୍ୟାଙ୍ଗ ଗଢ଼ି ଅପହରଣ କରିବାକୁ ଉଦ୍ୟମ କରୁଥିଲେ ଅଭିଯୁକ୍ତ। ତେବେ ଟଙ୍କା ନଥିବାରୁ ବ୍ୟସ୍ତ ବିବ୍ରତ ହୋଇ ଶୈଳଶ୍ରୀ ବିହାରର ଗୌରବ ରଥଙ୍କୁ ଅପହରଣ କରାଯାଇଥିଲା।
ମୁଁ ଏଥିରେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ और ପର୍ଟିକୁଲାରଲି ଷ୍ଟୁଡେଣ୍ଟ କମ୍ୟୁନିଟିକୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁ ସମୟରେ ସେମାନେ ସୋସିଆଲ ମିଡ଼ିଆରେ ଯୋଗାଯୋଗ କରୁଛନ୍ତି, ବିଭିନ୍ନ ଲୋକ ସାଙ୍ଗେ ସମ୍ପର୍କ କରୁଛନ୍ତି, they need to be careful.
ଶେଷରେ ଅଭିଯୁକ୍ତମାନେ ଧରାପଡ଼ିଥିବାରୁ ଏବେ ଶାନ୍ତିରେ ନିଶ୍ୱାସ ମାରିଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।